5 ଦିନ ତଳେ ଆନନ୍ଦପୁର ବୈତରଣୀ ନଦୀରେ ଆସିଥିଲା ବନ୍ୟା। ଯେଉଁ ବନ୍ୟାରେ ଭାସି ଆସିଥିଲା ଜଙ୍ଗଲରୁ କିଛି କାଠ। ଆଉ ସେ କାଠକୁ ସଂଗ୍ରହ କରିବା ପାଇଁ ବ୍ୟାରେଜ ସନ୍ନିକଟ ନଦୀକୁ ଡେଇଁଥିଲେ ତିନି ଯୁବକ। ଭରା ନଈରେ ଭାରସାମ୍ୟ ହରାଇ ଭାସି ଯାଇଥିଲେ ତିନି ଯୁବକ। ଜଣକୁ ତ ଉଦ୍ଧାର କରାଯାଇଛି। ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଆଉ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଲାପତା। ଆନନ୍ଦପୁର ବୈତରଣୀ ନଦୀରେ ଦୁଇ ଜଣ ବ୍ୟକ୍ତି ଗତ 17 ତାରିଖ ଦିନ ନିଖୋଜ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ସୂଚନାଯୋଗ୍ୟ, ଘସିପୁରା ବ୍ଲକ କୁମୁଣିଆ ଗ୍ରାମର ଗୌରାଙ୍ଗ ନାୟକ ପୁଅ କ୍ଷୀର ନାୟକ, ବୟସ 35, କାଠିଆ ନାୟକ ପୁତ୍ର ମାୟାଧର ନାୟକ, ବୟସ 30 ଏବଂ ଜଗା ନାୟକ ପ୍ରମୁଖ ତିନି ଜଣ ବ୍ୟକ୍ତି ଶୁକ୍ରବାର ଦିନ ବ୍ୟାରେଜ ନିକଟସ୍ଥ ନଦୀ ଉପର ମୁଣ୍ଡରୁ କାଠ ଧରି ଏକ ଭେଳାରେ ଆସୁଥିଲା ବେଳେ ପ୍ରବଳ ସ୍ରୋତରେ ଭାସିଯାଇ ବ୍ୟାରେଜ ଗେଟ୍ରେ ବାଡ଼େଇ ହୋଇଥିଲେ। ଜଗା ନାୟକକୁ ତ ଉଦ୍ଧାର କରାଯାଇଛି, କିନ୍ତୁ କ୍ଷୀର ନାୟକ ଏବଂ ମାୟାଧର ନାୟକ ଭେଳାରୁ ଖସି ନିଖୋଜ ହୋଇଯାଇଛନ୍ତି। ଆନନ୍ଦପୁର ଏବଂ ଘସିପୁରା ଦମକଳ ବାହିନୀ ମିଳିତ ଭାବେ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ଏଯାଏଁ ମିଳିନଥିବାର ଯାହା ସୂଚନା ମିଳିଛି। Bureau report, Odia trend news.